ରୋଷେଇ ଘରେ ମହଙ୍ଗା ମାଡ଼। ଟମାଟୋ 120 ଟଙ୍କାକୁ 280 ହେଇଯାଇଛି ଚିକେନ୍। ରାଜଧାନୀରେ 120 ଟଙ୍କା ଛୁଇଁଛି ଟମାଟୋ ଦର। କଟକରେ ବି ଟମାଟୋ କେଜି ପ୍ରତି 120 ଟଙ୍କାରେ ବିକ୍ରି ହେଉଛି। ବାତ୍ୟା ଭୟରେ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ରହିଛି। ନାସିକ ଓ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଲାଣି। ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରା ଓଲଟି ଯାଇଛି ସ୍ଥିତି। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନି। ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାରୁ ନିୟନ୍ତ୍ରଣ ବାହାରକୁ ଆସିଯାଇଛି ଦର। ଟମାଟୋ ଏବେ ନୀତିଦିନିଆ ଆବଶ୍ୟକୀୟ ପରିବା ହୋଇଯାଇଛି। ତେଣୁ ଏପରି ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କୁ ବାଧୁଛି। ପରିବା ଦର ବଢ଼ିବା ସାଙ୍ଗକୁ ଆମିଷ ବଜାରରେ ନିଆଁ ଲାଗିଛି। କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି ଆମିଷର ଦର। କଟକ ଓ ଭୁବନେଶ୍ୱରରେ 2ରୁ 3 ମାସ ହେଲାଣି ହୁ ହୁ ହୋଇ ବଢ଼ୁଛି ଆମିଷ ଦର। ମାର୍କେଟରେ ଚିକେନ୍ କିଲୋ 260ରୁ 280 ଟଙ୍କା ରହିଛି। କୁକୁଡ଼ାଙ୍କ ଖାଦ୍ୟ ଦର ସହ ଚିଆଁ ଦର ବୃଦ୍ଧି ଯୋଗୁଁ ରେଟ୍ ବଢ଼ୁଛି। ଫଳରେ ଅଧିକ ଦରରେ ଚିକେନ୍ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ, ଯାହା ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ କରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।